ଏବେ ମାଟ୍ରିକ ରେଜଲ୍ଟ ବା ମ୍ୟାଟ୍ରିକ୍ର ଡିଜିଟାଲ ସାର୍ଟିଫିକେଟ୍ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି କି ମ୍ୟାଟ୍ରିକ୍ର ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କଲେ 1000 ଟଙ୍କା ଦେବାକୁ ପଡ଼ିବ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିବ, ଦେନ୍ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସୋ ଦେଖନ୍ତୁ, ତୁମର ଯେଉଁ 18 ମେରେ ଡିଜିଟାଲ ସାର୍ଟିଫିକେଟ୍ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ଡେମୋ ଦେଖାଯାଇଥିଲା କି କେଉଁଭଳି ଭାବରେ ତୁମର ମ୍ୟାଟ୍ରିକ୍ର ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ତ ଡିଜିଟାଲ ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିବେ। ତୁମର ଯେଉଁଦିନ ମାଟ୍ରିକ ରେଜଲ୍ଟ ପବ୍ଲିଶ କରାଯିବ ବା ତୁମେ ସ୍କୁଲରେ ଏକ୍ଜାମ୍ ସମୟରେ ଯେଉଁ ନମ୍ବରକୁ ବା ଯେଉଁ ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ କରିଥିଲ, ତ ସେଇ ନମ୍ବରକୁ ଗୋଟେ ଲିଙ୍କଟା ଆସିବ। ସେହି ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେନ୍ ଆପଣମାନଙ୍କୁ ଗୋଟେ OTP ମାଗିବ। ଦେନ୍ ତାପରେ ଆପଣମାନେ ନିଜର ସାର୍ଟିଫିକେଟ୍କୁ, ଡିଜିଟାଲ ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିପାରିବେ। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ତୁମେ ଯେଉଁ ମ୍ୟାଟ୍ରିକ୍ର ଡିଜିଟାଲ କରିବ, ତ ଗୋଟିଏ ଫୋନ୍ରେ କେବଳ ଗୋଟିଏ ଥର ହିଁ ଡାଉନଲୋଡ୍ ହୋଇପାରିବ। ଦେନ୍ ରହିଲା, ଡିଜିଟାଲ ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିବା ପାଇଁ ଆପଣମାନଙ୍କୁ 7 ଦିନ ସମୟ ଦିଆଯାଇଛି। ଯଦି 7 ଦିନ ଭିତରେ ଆପଣମାନେ ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିପାରୁନାହାନ୍ତି, ଦେନ୍ ଆପଣଙ୍କୁ 7 ଦିନ ପରେ ଡାଉନଲୋଡ୍ କଲେ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଦେନ୍ ରହିଲା, ଆଉ 7 ଦିନ ଭିତରେ ଯଦି ଆପଣମାନେ ସାର୍ଟିଫିକେଟ୍କୁ ଡାଉନଲୋଡ୍ ନ କରିପାରୁଛନ୍ତି, ତାହେଲେ 1000 ଟଙ୍କା ଫାଇନ୍ ଦେଇ ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିବେ। ତ କାହିଁକି 7 ଦିନ ଦିଆଯାଇଛି ଡାଉନଲୋଡ୍ କରିବା ପାଇଁ? ତ ଦେଖନ୍ତୁ, ଗୋଟିଏ ଲିଙ୍କରେ ତୁମକୁ ପଠାଯିବ ସମସ୍ତଙ୍କ ପାଖକୁ। ତ ସେଇ ଗୋଟିଏ ଲିଙ୍କରେ ଯଦି ସବୁ ପିଲା ଏକାବେଳେ କ୍ଲିକ୍ କରିବେ, ଦେନ୍ ସର୍ଭର ଡାଉନ୍ ରହିବ। ଯେତେବେଳେ ସମସ୍ତଙ୍କ ପାଖକୁ ଏଇ ଲିଙ୍କଟା ପଠାଯିବ, ତ ସମସ୍ତେ ଏକାବେଳେ କ୍ଲିକ୍ କରିବେ, ତ ଲିଙ୍କଟା କାମ କରିବ ନାହିଁ ବା ସର୍ଭର ଡାଉନ୍ ହେଇଯିବ। ସୋ ସେଥିପାଇଁ ତୁମମାନଙ୍କୁ 7 ଦିନ ସମୟ ଦିଆଯାଇଛି। ଆଉ ଯଦି ରେଜଲ୍ଟ କଥା କହିବା, ତ ରେଜଲ୍ଟକୁ ନେଇ ଯାହା ବି ଅପଡେଟ୍ ଆସିଲେ ଆପଣମାନଙ୍କୁ ଜଣାଇଦେବି। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହିତ ଏମିତି ହିଁ ଯୋଡ଼ି ରହିଥାନ୍ତୁ।